ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ତର୍ଜମା ହେଡଲାଇନ୍ସକୁ ସ୍ୱାଗତ। ନଜର ପକାଇବା ସଂକ୍ଷିପ୍ତ ଖବର ଉପରେ। 24 ଘଣ୍ଟିଆ ଭାରତ ବନ୍ଦ ଡାକରା। କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଛି ପିକେଟିଂ ସହ ରାସ୍ତାରୋକ। ପରୀ ମୃତ୍ୟୁ ନେଇ ବିଧାନସଭାରେ ମନ୍ତ୍ରୀ ଅରୁଣ ସାହୁଙ୍କ ବିବୃତ୍ତି। ଘଟଣାକୁ ନେଇ ମୁଁ ବ୍ୟଥିତ ଓ ମର୍ମାହତ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସତ୍ୟର ଉନ୍ମୋଚନ ହେଉ, ଦୋଷୀ ଦଣ୍ଡ ପାଆନ୍ତୁ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଗୃହରେ ହୋହାଲ୍ଲା ଜାରି। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଆନ୍ତର୍ଜାତୀୟ ବିମାନ ଚଳାଚଳ ଅନୁମତିକୁ ବାତିଲ କଲା କେନ୍ଦ୍ର। ବିଦେଶକୁ ବିମାନ ଚଳାଚଳ ଉପରେ ଡିସେମ୍ବର 31 ଯାଏଁ କଟକଣା। ମାଲବାହୀ ବିମାନ ଚଳାଚଳ ଉପରେ କଟକଣା ନାହିଁ। କାଲି ଡିସେମ୍ବର ଗାଇଡଲାଇନ୍ ଜାରି କରିଥିଲା ଗୃହ ମନ୍ତ୍ରଣାଳୟ। ଗାଇଡଲାଇନରେ ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ମିଳିଥିଲା। ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଚକ୍ରକୋଟ ଜାଗାରେ ସରିଲା ବେଶ ନିର୍ମାଣ। ଆଜି ବେଶର ହେବ ପୂଜାର୍ଚ୍ଚନା ସହ ମଙ୍ଗଳାର୍ପଣ। ଘଣ୍ଟ ଘଣ୍ଟା ଛତି କାହାଳି ସହ ବେଶ ଯିବ ଶ୍ରୀମନ୍ଦିର। ରାତି 3ଟା ମଧ୍ୟରେ ପହଞ୍ଚିବା ପାଇଁ ହୋଇଛି ବ୍ୟବସ୍ଥା। କଟକ ବାଦାମବାଡ଼ିରେ ଜଳିଗଲା ବସ୍। କଟକ ପାଲାମଣ୍ଡପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ପାଲାମଣ୍ଡପ ପୁରୀ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବସ୍ରେ ନିଆଁ ଲାଗିଥିବାର ସୂଚନା। କାରଣ ସ୍ପଷ୍ଟ। ନିକଟରେ ଥିବା 2ରୁ 3ଟି ବସ୍ ଆଂଶିକ କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ଦମକଳ ବାହିନୀ। ଏବଂ ଆଜି ରାଜ୍ୟରେ 644 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 369 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 275 ଜଣ ଚିହ୍ନଟ। ତର୍ଜମା ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ତର୍ଜମା ନ୍ୟୁଜ୍। ନମସ୍କାର।